ଶୁଖୁଆ ତରକାରୀ କେମିତି ହଉଛି, ଶୁଖୁଆ ତରକାରୀର ପ୍ରଣାଳୀ ପଢା।
ଝାଲମୁଢି ଖାଇକି ଜିତିଲେ କାଲକାଟାରେ, ସାର୍, ଆଉ ଥରେ ହବ ଝାଲମୁଢି ଖାଇକି।
ନିଶ୍ଚିତ ଭାବରେ ଆପଣ ମୋତେ କହୁନାହାନ୍ତି, ମୋ ପୁଅ ଯେତେବେଳେ ପରୀକ୍ଷା ଦେବ, ଷାଣ୍ମାସିକ ପରୀକ୍ଷା ହେବ, ବର୍ତ୍ତମାନ ମାର୍ଚ୍ଚ ମାସ ପରେ ପରେ ଏପ୍ରିଲରୁ ଆସିଯାଏ, ଶିକ୍ଷା ବର୍ଷଟା ଆସିଗଲା। ଏପ୍ରିଲ, ମେ, ଜୁନ, ଜୁଲାଇ ଆସି 4 ମାସ ଗଲାଣି। ଷାଣ୍ମାସିକ ପରୀକ୍ଷାରେ ମୋ ପୁଅ କ'ଣ ପରୀକ୍ଷା ଦେବ? ଯେ ଆଇନଷ୍ଟାଇନ ଜଣେ ହେଉଛନ୍ତି ପାଇଲଟ, ଗୋଲମରିଚ ନେବାକୁ ଆଇଥିଲେ ଭାସ୍କୋଡାଗାମା। ଇଏ ଝାଲମୁଢ଼ି କେମିତି ତିଆରି ହୁଏ, ଶୁଖୁଆ ଝୋଳ କେମିତି, ଖାରପାଣିଆ ଶୁଖୁଆ ଝୋଳ କେମିତି ହବ, ଏଇଗୁଡ଼ା ମୋ ପୁଅ ଶିଖି କ'ଣ କରିବ? ଆମେ ଆଜ୍ଞା ପିଲାବେଳେ ପାଠ ପଢ଼ିଥିଲୁ, ହାତୀ ବାଘ ଉପରେ ଛେଳି, ଛେଳି ଉପରେ ହାତୀରେ, ବାଘ ଉପରେ ଛେଳି ରହିବ ନା ଛେଳି ଉପରେ ହାତୀ ରହିପାରିବ? ଇଏ ବର୍ତ୍ତମାନ ସେଭଳିଆ ଅବସ୍ଥା ବର୍ତ୍ତମାନ ଆସିଗଲାଣି। ଇଏ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଆଜ୍ଞା, ଇଏ ଯେ ନିତ୍ୟାନନ୍ଦ ଗଣ୍ଡ, ଇଏ ଯାହା ମୁଁ ଦେଖିଲିଣି, ଇଏ ପୁରା ଗଣ୍ଡଙ୍କ ଭଳିଆ ଆଜ୍ଞା କାମ କରୁଛନ୍ତି, ଗଣ୍ଡ ମୂର୍ଖ ଭଳିଆ ଇଏ କାମ କରୁଛନ୍ତି।
ଅପାରଗତା ସରକାର।
ନ ହେଇଥିଲେ ଏଭଳି କଥା ଏ ପାଠ୍ୟ ପୁସ୍ତକରେ ଅନା ଉପାଦେୟ ପାଠ୍ୟ କଥା ଏଥିରେ ଲେଖାଯାଇଥାନ୍ତା, ତା ଦ୍ୱାରା ପିଲା କ'ଣ ଶିଖିବେ? ପିଲାଙ୍କର ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରାଯାଉଛି। ପିଲା ମୂର୍ଖ ହେବେ, ମୂର୍ଖ ହେଲେ ଆଉ ଚାକିରି ଖୋଜିବାକୁ ଦାବି କରିବେ ନାହିଁ ସରକାରଙ୍କ ପାଖରେ, ଯାଇକି ଝାଲମୁଢ଼ି କରିବେ, ଖାରପାଣିଆ ଶୁଖୁଆ ଝୋଳ କରିବେ।
ଆଗକୁ
ଆଜ୍ଞା, କଂଗ୍ରେସ ଯାହା କରିଛି ଭାରତ ବର୍ଷରେ କଂଗ୍ରେସ କରିଛି, ଆଗକୁ ମଧ୍ୟ ଯାହା କରିବ କଂଗ୍ରେସ କରିବ। ଆପଣ କହୁନାହାନ୍ତି, କଂଗ୍ରେସ ସମୟରେ ଏମିତି କେବେ ହେଇଥିଲା? ତେଣୁ କଂଗ୍ରେସ ଆସିଲେ ହିଁ ଏସବୁ କଥା ଠିକ୍ ହବ। କଂଗ୍ରେସ ହେଉଛି ଗରିବ ଖଟିଖିଆ ମେହନତି ଲୋକଙ୍କର ଦଳ। ତେଣୁ ଆଗାମୀ ଦିନରେ ଲୋକ ମୁହେଇଲେଣି। ଲୋକ ଇଏ 24 ବର୍ଷର ବିଜେଡ଼ି, 25 ବର୍ଷର ବିଜେଡ଼ି ସରକାରକୁ ଦେଖିଲେ, ସିଏ ଯାହା 25 ବର୍ଷରେ କରିଦେଲେ, ଇଏ ଆଜ୍ଞା ଇଏ 2 ବର୍ଷ 2.5 ବର୍ଷ ତାଠୁ ଅଧିକା କରିଦେଲେ। ତେଣୁ ଯାହା ସାନ ଭାଇ ମୋର କହୁଥିଲେ, ଇଏ କେବଳ ରଙ୍ଗମରା ସରକାର, ନା ବଦଳାଇବା ସରକାର। ଲୋକଙ୍କ ପାଇଁ କ'ଣ? ଏଇ ଯୋଉ ଇନ୍ଦିରା ଆବାସ ହେଇଥିଲା, ସେଇଟାକୁ ବର୍ତ୍ତମାନ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଇଏ ଯାହା ବର୍ତ୍ତମାନ ଫୁଡ ସିକ୍ୟୁରିଟି ଆକ୍ଟ ଯାହା କଂଗ୍ରେସ ସମୟରେ ହେଇଥିଲା, ଇଏ ତ ସେଇଆକୁ କରିଛନ୍ତି, ଇଏ କ'ଣ ଅଲଗା କିଛି କରିଛନ୍ତି? ତେଣୁ ଇଏ ସରକାର ଗୋଟିଏ ରଙ୍ଗମରା ସରକାର, ଲୋକଙ୍କୁ ଭୁଆଁ ବୁଲାଉଛି। ଲୋକ ଜାଣିଲେଣି, ଲୋକ କଂଗ୍ରେସ ମୁହାଁ ହେଲେଣି।
ହରିଶଙ୍କର ରାଉତ, ଯୁବନେତା, ଚୌଦ୍ୱାର, କଟକ।
କ'ଣ କହିବେ, କ'ଣ ପାଇଁ ଦାବି ପତ୍ର ଯୋଉ ଏଫଆଇଆର?
ଆଜ୍ଞା ଦେଖନ୍ତୁ, ଆଜି ଆମର ଚୌଦ୍ୱାର କଟକ ସମନ୍ୱୟ କମିଟି ତରଫରୁ ଆଜି ମଧୁପାଟଣା ଆଇଆଇସିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଦାବିପତ୍ର ତାଙ୍କର ଏଫଆଇଆର୍ ଦିଆଯାଇଛି। ଏଇଥିପାଇଁ ଏଫଆଇଆର୍ ଦିଆଯାଇଛି, ଆପଣମାନେ ଜାଣିଥିବେ ବିଗତ ଦିନରେ ଗଣଶିକ୍ଷା ମନ୍ତ୍ରୀଙ୍କ ବିଭାଗରେ ଯେଉଁଭଳି ଭାବରେ ମାତ୍ରାଧିକ ଭୁଲ, ପାଖାପାଖି 2000 ଉର୍ଦ୍ଧ୍ୱ ଭୁଲ ତ୍ରୁଟି ହେଇଛି, ତାହା ଏକ ମାନେ ବର୍ତ୍ତମାନ ଗୋଟେ ଆମ ସ୍ୱାଧୀନତା ପରଠୁ ଓଡ଼ିଶାରେ ଏଭଳି କୌଣସି ପୁସ୍ତକରେ ଏତେ ସଂଖ୍ୟାରେ ଭୁଲ ନଥିଲା। ଆପଣ ଦେଖନ୍ତୁ, ବ୍ରହ୍ମପୁର ସିଟିକୁ ଜିଲ୍ଲା ଛପାଯାଇଛି, ସେଠି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପିଲାମାନେ ବହିରେ ଛପାଯାଇଛି। ସେଠି ଇଂଲିଶ ବୁକ୍ରେ ରଜ ଦୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଏଇଭଳି ଗୋଟେ ମାନେ ପୁରା ବିଭ୍ରାନ୍ତ ସୃଷ୍ଟି କରିଛନ୍ତି। ସେଥିପାଇଁ ଆଜି ଦେଖନ୍ତୁ, ତରବରିଆ ଭାବରେ ଏସ୍ଆର୍ଟି ଯେଉଁ ବହି ଛାପିବା ପାଇଁ minimum 3 to 4 hour, 3 to 4 years ଦରକାର, ସେଠି 6 ମାସ ଭିତରେ ଏସ୍ଆର୍ଟି 6 ମାସ ଭିତରେ ତରବରିଆ ଭାବରେ ଛାପି ଦେଇଛନ୍ତି। ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି। ଆମେ ଏଠି ପ୍ରଶ୍ନ ରଖିବା ପାଇଁ ଚାହୁଁଛୁ, ଆପଣ ତ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଅଧୀନରେ ତ ଗଣଶିକ୍ଷା ବିଭାଗ ରହିଛି, ଆପଣଙ୍କର ତ ଗଣଶିକ୍ଷା ମନ୍ତ୍ରୀ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି କିଏ? ପୁଣି ଆମକୁ ପାଇଁ ଲାଗୁଛି ଯେ ଧର୍ମେନ୍ଦ୍ର ବାବୁଙ୍କର ଯିଏ ସାଥୀ ମଧୁ ପାଢ଼ୀ, ସିଏ ହୁଏତ ଛାପି ଦେଇନାହାନ୍ତି କି ବଦନାମ କରିବା ପାଇଁ। ତାଙ୍କ ଭିତରେ ଚାଲିଛି ପାୱାର ସେଣ୍ଟର ଲଢ଼େଇ, କିଏ ହେବ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ବନାମ ମନମୋହନ ସାମଲ, ମନମୋହନ ମାଝୀ, ତାଙ୍କ ଭିତରେ ଚାଲିଛି କିଏ ହେବ ମୁଖ୍ୟମନ୍ତ୍ରୀ। ସେଥିପାଇଁ ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ମଧୁ ପାଢ଼ୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାଣୀ ବିହାର ସାଙ୍ଗ, ସିଏ ହୁଏତ ତ୍ରୁଟି ବାହାର କରିଥିବେ ଏବଂ ମନମୋହନ ମାଝୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏହା ଷଡ଼ଯନ୍ତ୍ର ହୁଏନି ତ? ଆପଣଙ୍କ ଭିତରେ ଷଡ଼ଯନ୍ତ୍ର ଥାଇପାରେ, କିନ୍ତୁ ଆପଣଙ୍କ ପାଇଁ ଲକ୍ଷ ଲକ୍ଷ କୋମଳମତି ଶିଶୁ କାହିଁକି ଶିକାର ହେବେ? କାହିଁକି ପଢ଼ିବେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ? କାହିଁକି ସେମାନେ ବ୍ରହ୍ମପୁର ସିଟିକୁ ବ୍ରହ୍ମପୁର ଜିଲ୍ଲା କାହିଁକି ଆପଣ ଛାପିବେ? କାହିଁକି ଆପଣ ବିଧାନସୌଧ, ଓଡ଼ିଶାର ବିଧାନସୌଧ ଫଟୋ ଜାଗାରେ କର୍ଣ୍ଣାଟକର ବିଧାନସୌଧ ଫଟୋ ଛାପିବେ? ଆରେ ଦାୟୀ କିଏ? ସେଥିପାଇଁ ଆମେ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ଆଜି ଏତଲା ଦେଇଛୁ। ଚୌଦ୍ୱାର, କଟକ-ଚୌଦ୍ୱାର ସମନ୍ୱୟ କମିଟି ତରଫରୁ ଆଜି ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦାୟର କରିଛୁ।
ନାଇଁ ହରି ଭାଇ, ଆମ
ଦେଖନ୍ତୁ, ମୋତେ ଲାଗୁଛି ରାତି ଅଧିଆ ବୋଧେ ସେମାନେ ନିଶା କରିଛନ୍ତି, ସେମାନେ ବୋଧେ ମଦ ଫଦ ପିଇଛନ୍ତି। ଯୋଉ 25 ଜଣିଆ କମିଟି ହେଇଥିଲା, ସେମାନଙ୍କର ତ ଡେମୋ ବହି ବାହାରିଥିବ। ସେମାନେ ନିଶା ପ୍ରବଳ କରିଛନ୍ତି ମୋତେ ଲାଗୁଛି। ନିଶା କରିକି ଏ ବହିର ଯେଉଁ ତ୍ରୁଟି ବାହାର କରି ତ୍ରୁଟି କରିକି ଛାପିଛନ୍ତି। ମୋତେ ଲାଗୁଛି ତାଙ୍କ ଭିତରେ କିଛି ସଲାସୁତୁରା ଅଛି ଏବଂ ମୋହନ ମାଝୀ ନିଜେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଏବଂ ଆଜି ଦେଖନ୍ତୁ, 2 ଦିନ ତଳେ ମୋହନ ମାଝୀ କହିଛନ୍ତି ଆଉ ଥରେ ବହି ଛପା ହବ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ନାଇଁ ନାଇଁ, ବହି ଛପା ହବ ନାହିଁ, ସେଇ ଯୋଉଠି ତ୍ରୁଟି ହେଇଛି ତାକୁ କରେକ୍ସନ କରି ପଢାବାରେ। କାହିଁକି ପିଲାମାନେ ତମ ଭିତରେ ଲଢ଼େଇରେ ପିଲାମାନେ କାହିଁ ଶିକାର ହେବେ? ଏବଂ 50 କୋଟି ଟଙ୍କା ଯୋଉ ଆମର ବହିରେ ଖର୍ଚ୍ଚ ହେଇଛି, ତା ପଇସା କିଏ ଦବ? ଆମେ ପ୍ରଶ୍ନ କରୁଛୁ, ତା ପଇସା କିଏ ଦବ? ମୋହନ ମାଝୀ ଦିଅନ୍ତୁ, ନହେଲେ ଗଣଶିକ୍ଷା ମନ୍ତ୍ରୀ ଦିଅନ୍ତୁ। ତାଙ୍କର ଯେତିକି ସମ୍ପତ୍ତି ଅଛି ତାକୁ ବିକିକି ସେ ପଇସା ସବୁ ପଇଠ କରନ୍ତୁ।
ବୁଲିବେ, ପୋଷ୍ଟର ଲଗେଇବେ, ଆ ପଛରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା, ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷ ହେଲା କିଛି କାମ ଆଜ୍ଞା ଓଡ଼ିଶାରେ ହଉନି। ଆପଣମାନେ ତ ଗଣମାଧ୍ୟମରେ ଆପଣ ଦେଖୁଥିବେ ଯେ କେବଳ ସେମାନେ ରଙ୍ଗ ମାରୁଛନ୍ତି। ଯୋଉଠି ଆପଣ ଦେଖିବେ, ଯାହା ପୂର୍ବ ସରକାର ଯୋଉଠି ଯାହା କରିଦେଇଛନ୍ତି ତାକୁ ଖାଲି ରଙ୍ଗ ମାରୁଛନ୍ତି। ସିଏ ଗୋଟେ ମାଟି ମୁଠାଇ କୋଉଠି ପକେଇ ନାହାନ୍ତି।
ଧନ୍ୟବାଦ।